ଓଡ଼ିଶାରେ ପର୍ଯ୍ୟଟନ ଓ ହୋଟେଲ ଶିଳ୍ପର ବିକାଶ ପାଇଁ କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି ନେଇଛନ୍ତି ସରକାର। ପର୍ଯ୍ୟଟନ ସ୍ଥଳୀର ପୁନରୁଦ୍ଧାର ସହ ନୂଆ ହୋଟେଲ ନିର୍ମାଣ ପାଇଁ ସବସିଡି ଘୋଷଣା କରିଛନ୍ତି ସରକାର। ହେଲେ କଟକ ଏଥିରୁ ବାଦ୍ ପଡ଼ିଥିବାରୁ ଆରମ୍ଭ ହୋଇଛି କାଦୁଅ ଫିଙ୍ଗା ରାଜନୀତି। ହଜାରେ ବର୍ଷର ପୁରୁଣା ସହର କଟକ, ସମ୍ଭାବନା ଓ ସୁଯୋଗର ସହର କଟକ। ଓଡ଼ିଶାର ଐତିହ୍ୟ ଓ ପରମ୍ପରାର ମୂକ ସାକ୍ଷୀ ଥିବା ଏ ସହରକୁ ନେଇ ତେଜିଛି ରାଜନୀତି। କଟକ ସହରକୁ ଅଣଦେଖା କରାଯାଉଛି ବୋଲି ସାଂଘାତିକ ଅଭିଯୋଗ ଆଣିଛନ୍ତି କଟକ ବାରବାଟୀ ବିଧାୟିକା ସୋଫିଆ ଫେରଦୌସ। ମହାନଦୀ ରିଭର ଫ୍ରଣ୍ଟ ପ୍ରକଳ୍ପ, ପେଟନାଳ, ବାରବାଟୀ ଷ୍ଟାଡିୟମ, ବଡ଼ ମେଡିକାଲ, ଶିଶୁ ଭବନ କଟକ, ଶିଶୁ ଭବନ କଟକରେ ରହିଛି। ପର୍ଯ୍ୟଟନ ଓ ହୋଟେଲ ଶିଳ୍ପ ପାଇଁ କଟକରେ ଅସୀମିତ ସୁଯୋଗ ଥିଲା, ହେଲେ ହୋଟେଲ ନିର୍ମାଣ ପାଇଁ ଅନୁମତି ଦେଲେନି ସରକାର। କଟକ ସହର ପ୍ରତି ନୂଆ ସରକାରଙ୍କ ବୈମାତୃକ ମନୋଭାବ କ'ଣ ପାଇଁ ବୋଲି କହି ପ୍ରଶ୍ନ ମାରିଛନ୍ତି ସୋଫିଆ। କଟକ ବାରବାଟୀ ବିଧାୟିକାଙ୍କ ଅଭିଯୋଗ କଡ଼ା କାଉଣ୍ଟର କରିଛି ବିଜେପି। ଦଳ କହିଛି, ସୋଫିଆ ଓ ତାଙ୍କ ବାପା କଟକରେ 6 ବର୍ଷ 6 ମାସ ଶାସନ ଅଛନ୍ତି, ହେଲେ କଟକ ପାଇଁ କ'ଣ କରିଛନ୍ତି? ନିର୍ବାଚନ ଜିତିବା କୌଶଳ ଜାଣିଛନ୍ତି, ଲୋକଙ୍କ ଉନ୍ନତି କେମିତି ହେବ ତାହା ଭୁଲି ଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି।